ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ମାଂସ ପିଠା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ପତ୍ରରେ ମାଂସ ପିଠା କରାହେଇଛି। ଆପଣମାନେ ମଧ୍ୟ ଏମିତି କରନ୍ତୁ, ପତ୍ରରେ ମାଂସ ପିଠା କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ପତ୍ରରେ ମାଂସ ପିଠା ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପତ୍ରରେ ମାଂସ ପିଠା କେମିତି ଲାଗୁଛି। ମାଂସ ପିଠା ତିଆରି କରିବା ପାଇଁ ମାଂସକୁ ଆମେ ରାନ୍ଧି ଦେଇଛୁ। ଦେଖନ୍ତୁ, ମାଂସ କଷିକି ପାଣି ଦେଇ ଦେଇଛୁ। ପାଣି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମାଂସ ଭଲ ଭାବରେ ସିଝି ଯାଇଛି। ପାଣି ଦେଇଥିଲୁ, ପାଣି ଫୁଟି ଯାଇଛି। ଏବେ ଓହ୍ଲେଇ ନେବା ଆଉ ଚୁନା ଗୁଡ଼େଇ ନେବା। ଅଳ୍ପ ଅଳ୍ପ ଚୁନା ଦେଇକି ମାଂସରେ ଗୁଡ଼େଇ ନେବା। ଦେଖନ୍ତୁ, ମାଂସରେ ଚୁନାକୁ ଭଲ ଭାବରେ ଗୁଡ଼େଇ ନେଇଛୁ। ଦେଖନ୍ତୁ, ପତ୍ର ସାହାଯ୍ୟରେ ମାଂସ ପିଠା କରିବା ପାଇଁ ପତ୍ରକୁ ଏଭଳି ଭାବରେ କରିନେବେ। ଅଳ୍ପ ଟିକେ ତେଲ ଦେବେ ପତ୍ରରେ। ତେଲକୁ ଚାରି ସାଇଡ଼୍ ଲଗେଇ ନେବେ। ଆମେ କଞ୍ଚା ପତ୍ର ନେଇଛୁ, ଆପଣମାନେ ଶୁଖିଲା ପତ୍ର ମଧ୍ୟ ନେଇପାରିବେ। ଗୋଟେ ଗୋଟେ ମାଂସ ପିଠା କରିନେବା ଏବେ ପତ୍ରରେ। ଦେଖନ୍ତୁ, ମାଂସ ପିଠା ଆମେ ଭଲ ଭାବରେ ପତ୍ରରେ ଥାପି ନେଇ। ଦେଖନ୍ତୁ, ଆଉ ଗୋଟେ ପତ୍ରରେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ତାୱାଟି ଗରମ ହେଇଯାଇଛି। ତାୱା ଉପରେ ଗୋଟେ ଗୋଟେ ମାଂସ ପିଠା କରିନେବା। ସଲୋ ଆଞ୍ଚରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ ଏମିତି। କିଛି ସମୟ ଆଞ୍ଚ ଦେଇକି ସଲୋ ଆଞ୍ଚରେ ସିଝେଇ ନେବେ। ଦେଖନ୍ତୁ, ଗୋଟେ ସାଇଡ୍ ମାଂସ ପିଠାଟି ହେଇଛି, ଆର ସାଇଡ୍ଟିକୁ ଉଲଟେଇ ନେବା।
ଆର ସାଇଡ଼ଟିକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।
ବାହାରି ଯାଉଛି।
ଦେଖନ୍ତୁ, ପତ୍ରରେ ମାଂସ ପିଠା ସିଝି ଯାଇଛି। ପତ୍ରକୁ ଉଠେଇକି ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପତ୍ରରେ ମାଂସ ପିଠା, କେତେ ଭଲ ଭାବରେ ହେଇଯାଇଛି। କଞ୍ଚା ପତ୍ରରେ ମାଂସ ପିଠା ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଆପଣମାନେ ମଧ୍ୟ ଏମିତି କରିବେ।